ଇ ଦୁର୍ନୀତି ମାନେ ନାଇଁ ହେବାର କଥା। କାଲକେ ଜଣେ କାମ କରବା ଯେ ସେ କାମ କଲା ଭିତରେ ବିଲ୍ ନାଇଁ ଉଠେଇ ପାରବା। ଏ ବିନା କାମ କରିକିରି, ବିନା ହେଇକରି ସୂଚନା ଫଳକକେ ଦେଖୁନ୍ ଆଜ୍ଞା, କାଣା ଲିଖିଛନ୍ ଯେ। ହଁ, କେନ ରିପାରିଂ ହେଇଛେ? ଆପଣ ମାନେ ଯାଇକରି ବି ଇନକ୍ୱାରି କରୁନ୍।
ଏଥି ବି ସୂଚନା ଫଳକ ଅଛି ଯେ।
ଏଥି ବି ଅଛେ। ଇଟା ସବୁ ଯାଇକିରି ଦେଖେଇଛୁଁ।
ସବୁ।
ହେଇଛେ, କେନ୍ତା କରା ହେଇଛେ, ଇଟା ଦେଖୁନ୍।
ଜୁହାର୍, ବରଗଡ଼ ଟିଭି କେ ଆପଣମାନଙ୍କୁ ସ୍ୱାଗତ। ମନ୍ଦିର ନାଁରେ ଲାଖ ଲାଖ ଟଙ୍କା ଖାଇଗଲେ ସରକାରୀ ବାବୁ, ନେତା ମନ୍ତ୍ରୀଙ୍କର ଭାଗ ବି ଥିବାର ଗାଁର ଲୋକ ଅଭିଯୋଗ କରିଛନ୍। ମନ୍ଦିର ନାଁରେ ଜେଇ ଆର୍ ବିଭାଗୀୟ ଅଧିକାରୀ ଟଙ୍କା ହଡ଼ପ କରିଥିବାର ସାଂଘାତିକ ଅଭିଯୋଗ କରିଛନ୍ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବାଦିପାଲି ଗାଁର ଲୋକମାନେ। ଦେଖୁନି ଦୃଶ୍ୟ, ଇଟା ହଉଛେ ବାଦିପାଲି ଗାଁର ଶନି ମନ୍ଦିର ଆର୍ କାଳୀ ମନ୍ଦିର। ଆର୍ ତାର୍ ପାଖେ ଇଟା ଗୋଟେ ସୂଚନା ଫଳକ ଦିଆଯାଇଛେ, ଯେନୁ ଲିଖାଯାଇଛେ ଯେ ଜିଲ୍ଲା ପରିଷଦ ବରଗଡ଼, କାର୍ଯ୍ୟର ନାମ ଶନି ଏବଂ କାଳୀ ମନ୍ଦିର ମରାମତି ନିର୍ମାଣ ବାଦିପାଲିଠାରେ, ବଜେଟ୍ ଲାଖେ ଟଙ୍କା, ଅନୁଦାନ ସ୍ୱତନ୍ତ୍ର ଅର୍ଥ ପାଣ୍ଠି। କାମ ମୂଲ ହେଇଥିଲା 12 ତାରିଖ 6 ମାସ 2023 ଆର୍ କାମ ଶେଷ ହେଇଛେ 19 ତାରିଖ 7 ମାସ 2023, ପଞ୍ଚାୟତ ସମିତି ବିଜେପୁର ବୋଲି ଲେଖା ହେଇଛେ। ହେଲେ ଦାଲ ମେ କୁଛ କାଲା ହୈ, କାରଣ ଇନୁ ଯେନ୍ଟା ଲେଖା ହେଇଛେ ସେ କାମ ହିଁ ନାଇଁ ହେଇ, କାମ ନାଇଁ ହେଇକରି ପଇସା ଉଠି ସାରିଛେ। ଆର୍ ଇ ବାବଦେ ଗାଁର ଲୋକ କଲେକ୍ଟର ମ୍ୟାଡ଼ାମକେ ଗ୍ରିଭାନ୍ସ ବି ଦେଇଛନ୍। ଇଟା ହଉଛେ ତାର କପି ଅଭିଯୋଗ ପତ୍ର। ଇଟା ହଉଛେ ତାର କପି। ଅଭିଯୋଗ ପତ୍ରରେ ବି ଲେଖା ହେଇଛେ ଯେ ବଦଲି ଆଗରୁ ବିଜେପୁର ବ୍ଲକ ଜେଇ ସରକାରୀ ପଇସାକେ ଆତ୍ମସାତ କରିଛନ୍। ଗାଁର ଲୋକଙ୍କର କହିବାର ହିସାବରେ 6 ମାସ ତଲେ ଇ ଦୁହି ମନ୍ଦିର ବନା ହେଇଥିଲା ଆର୍ ପ୍ରତିଷ୍ଠା ବି କରାଯାଇଥିଲା। ହେଲେ ଫେର୍ କେବେ ମରାମତି ହେଲା ଆର୍ ପଇସା ଉଠେଇକରି ମନ୍ଦିର ପାଖେ ଥିବାର ଇ ରନ୍ଧା ଘରେ ସୂଚନା ଫଳକ ଲେଖାଯାଇଛେ, ସେଟା ଗାଁର ଲୋକ ବୁଝି ନାଇଁ ପାରବାର୍। ଆଉ ଇଥି ନେତା ମନ୍ତ୍ରୀଙ୍କର ବି ସମ୍ପୃକ୍ତି ଥିବାର ଗାଁର ଲୋକ ଅଭିଯୋଗ କରିଛନ୍, ଯେନ୍ଥିର୍ ଇନକ୍ୱାରି ଲାଗି ଗାଁର ଲୋକ ଦାବି କରିଛନ୍ ଆଉ କଲେକ୍ଟରକୁ ଗ୍ରିଭାନ୍ସ ବି ଦେଇଛନ୍। ଅଲଗା ଆଡ଼େ ବିଜେପୁର ବ୍ଲକ ଜେଇ ମୁର୍ମୁ ଆଜ୍ଞା ଭେଡ଼େନ ବ୍ଲକକେ ବଦଲି ହେଇଯାଇଛନ୍। ତ ଇ ବାବଦେ ଗାଁର ଲୋକ କାଣା କହୁଛନ୍, ଆସୁନ୍ ଶୁନମା।
ମୋର୍ ନାଁ ଦୁର୍ଯ୍ୟୋଧନ ସାହୁ, ମୁଇଁ ବାଦିପାଲିରେ। ଆରୁ ଆମର୍ ମନ୍ଦିର ଉପରେ ଗୋଟେ ଦୁର୍ନୀତି ହେଇଛେ। ହେଲେ କଲେକ୍ଟର ସାହେବକୁ ଆମେ ଗ୍ରିଭାନ୍ସ ଦେଇଛୁଁ। ଆର୍ ସେଟା କିଛି ଷ୍ଟେପ୍ ନି ନେବାର୍।
କାଣା ଦୁର୍ନୀତି ହେଇଛେ?
ଲକ୍ଷେ ଟଙ୍କା ବିଲ୍ ଆଣିଛନ୍ ଆର୍ କାମ ମୁଟେ ନାଇଁ ହେଇ। ସେଟା ତଦନ୍ତ ହେବାର୍ ଲାଗି ଆମେ ଜଣେଇଛୁଁ, କିଛି ନେଇ ଶୁନବାର୍।
କେନ୍ ମନ୍ଦିର କାଣା ହେଇଥିଲା?
ଶନି ମନ୍ଦିର ଆର୍ କାଳୀ ମନ୍ଦିର ନିର୍ମାଣ ହେଇସାରିଛେ, ତାର୍ ପରେ ନିର୍ମାଣ କରୁଛୁଁ ବୋଲିକିରି ଆନିଛନ୍ ବିଲ୍ ଆରୁ ଆତ୍ମସାତ କରୁଛନ୍।
କିଏ ଆତ୍ମସାତ କରୁଛି ଏଟା?
ଏଟା ଯେଇ ଆସିଲେ କେନ କହିବେ କାହାକେ ଦେଲେ ପଇସା ଯେ।
କେନ୍ ଜେଇଟା?
ସୁରେନ୍ଦ୍ରନାଥ ମୁର୍ମୁ।
କେନ୍ ଜେଇ?
ଟିକେ ସେ ଆଜ୍ଞା ଏତେ କହିତେ ବୋଲେ ଜାନତୁ ଆମେ ଏଥିରେ ଭଲ୍ ମନ୍ଦଟା ବୋଲି ଆମେ ଭାବୁଛୁଁ। ହଁ, ତଦନ୍ତ କରବେ ବୋଲି ଆମର ଆଶା କରୁଛୁଁ। ହେଲେ ଗଭର୍ଣ୍ଣମେଣ୍ଟ ବହୁତ ହେଲୁଆ ହଉଛି। କେନ୍ଥିର୍ ଲାଗି ଏତେ ହେଲୁଆ ହଉଛି ଆମେ ଭାବି ନି ପାରବାର୍।
କାମ ହେଇଛି କି ନାହିଁ?
କାମ ମୁଟେ ନି ହେଇ।
କାମ ନାଇଁ ହେଇକିରି ପଇସା ଉଠା ହେଇଛି?
ହଁ ଆଜ୍ଞା।
କହୁନ୍।
କାମ ନି ହେଇକିରି ବିଲ୍ ଆନିଛନ୍, ସେଥିର୍ଲାଗି ଆମେ ଏଇଟା ଜଣେଇଛୁଁ। ହଁ, ମନ୍ଦିରର ନାଁରେ ପଇସା ଖାଉଛନ୍, ଇନ କାମ ମୁଟେ ନାଇଁ ହେଇ।
ହଁ, ମୁଇଁ ମାନେ ମୋର୍ ନାଁ ଉଦ୍ଧବ ଭୋଇ, ଭଟିଗାଁ ପଞ୍ଚାୟତ ବାଦିପାଲି ମୁଇଁ ସ୍ଥିତି ହେଁ। ଆଉ ଇ ଯାତ୍ରାରେ ମୁଇଁ ସଂଶ୍ଳିଷ୍ଟ ଥିଲି, ମାନେ ମୋତେ ପ୍ରେସିଡେଣ୍ଟ ବି ରଖିଥିଲେ। ଇ ଯେତେବେଳେ ଶନି ମନ୍ଦିର ଆଉ କାଳୀ ମନ୍ଦିର ଆମେ ପ୍ରତିଷ୍ଠା କଲୁ, ଗାଁ ମା ସବେ ଚାନ୍ଦା ବି ଦେଇଛନ୍। ଆଉ ଏନ୍ତା ଏନ୍ତା କରି କରି ମାନେ ତାର୍ ମାନେ ଏଇଟା ବିଲ୍ଟେ କଲେ ଯେ ଆମର କମିଟି କମ୍ ସେ କମ୍ ଟିକେ ଜାନବାର୍ କଥା। ଯଦି ପୂଜା କମିଟି ନେଇ ଜାଣିଲେ, ଗାଁ କମିଟି ନେଇ ଜାଣିଲେ, ଏ ମାନେ ଆମେ ଧୁରିଆ କେନ୍କେ ଯାଇଥିମୁ ବି ଗାଁର କିଛି ଭଦ୍ର ବ୍ୟକ୍ତି ବି କିଛି ଏଇଟା ନେଇ ଜାଣିପାରବାର୍। ଆଉ ଏନ୍ତା ଏନ୍ତା କରି କରି ମାନେ କାଣା ଆଜ୍ଞା, ଲକ୍ଷେ ଟଙ୍କା ଏଇଟା ବିଲ୍ରେ ମାନେ ଫଲକ ସୂଚନା ଦେଇକରି ବିଲ୍ରେ ପଇସା ଉଠେଇ ନେଇଛନ୍।
କାଣା କରିଛନ୍?
ଆଉ ଏନ୍ତା ଏଇଟା କିଏ ମାନେ ଯାଇ କରିଛନ୍ ନା ଭିଡ଼ିଓ କରିଛନ୍, ଇତେ ରାଜନୀତି ଢୁକେଇଛନ୍, କିନ୍ତୁ ଆମେ କ୍ଲିୟର ତାର ନାଁ ସଂଶ୍ଳିଷ୍ଟ କରି ନେଇ ଜାନବାର୍ ଦେଲ ଜାନବାର୍ ଲାଗି ଚାହୁଁଛୁ ଆମେ ଯେ ନା ଏଇଟା କିଏ ବିଲ୍ ଉଠେଇଛେ, କାଁ ଦେଲେ ଉଠେଇଛନ୍। ଇ ରାଜନୀତି କରୁଛନ୍ ଏମାନେ ବୋଲେ ବିଲ୍ ଉଠେଇଛନ୍ ରାଜନୀତି ବେଲେ। ଯଦି ନବୀନ ସରକାର କେ ଇନ ଯଦି ବଦନାମ କରୁଛନ୍, ପାଣ୍ଡିଆନ କେ ବଦନାମ କରୁଛନ୍, ଇମାନେ ଆର୍ କାହାକେ ମାନେ ଖାତିର କରିବେ ଆଉ ରାଜନୀତି କରିବେ? ଆପଣ ମାନେ ଭିଡ଼ିଓକେ ଯାଇକି ତଦନ୍ତ କରୁନ୍, ଯାଇକି ତଦନ୍ତ କରୁନ୍। ମନ୍ଦିର ନାଁରେ ମାନେ ରିପାରିଂ ନାଁରେ ଯଦି ପଇସା କରିଛନ୍, ମନ୍ଦିର ତ ଏବେ ପ୍ରତିଷ୍ଠା ହେଇଛେ ଆଉ ରିପାରିଂ ମାନେ ରିପେୟାରିଂ କେନ ହେଲା?
ବିନା କାମରେ ପଇସା ଉଠା ହେଇଛି।
ବିନା କାମରେ ପଇସା ଉଠା ହେଇଛେ। ତାର ଘର ବସ୍ତି ବାଲାକୁ ତାର ଯେ ମନ୍ଦିର ବନେଇଛେ ବି ତାହାକେ ତଦନ୍ତ କରୁନ୍। ଆମେ କହି ସାରିଲୁନ ବି, ଆମେ କିଛି ଏଥି ନାଇଁ ଜାନବାର ବୋଲଛେ।
ଆପଣ କାହାକେ ଜଣେଇଛନ୍ କି ନାଇଁ ଇ ବାବଦେ?
ଇ ବାବଦରେ ଆମେ କାହାକେ ଜଣାମୁ? କଲେକ୍ଟରକେ ଯାଇକିରି ପିଲାମାନେ ଗ୍ରିଭାନ୍ସରେ ପକେଇଛନ୍। ଆଉ କଲେକ୍ଟର ଏତ୍କି ଦିନ ଯାକ ବି ତଦନ୍ତ କରବାର ନାଇଁ ତାର।
କାଣା ଆପଣମାନେ ଡିମାଣ୍ଡ କରୁଛନ୍, ଚାହୁଁଛନ୍?
ଆମେ କିଏ ପଇସା ଉଠାଲା, କାଁ କରି ଉଠାଇଛନ୍, ବିନା ଥାଇକି ଜଣେ କାମ କରୁଛେ, ବିଲ୍ ଉଠେଇ ନି ପାରବାର। ଆଉ ବିନା କାମରେ ବିଲ୍ ଉଠେଇ କରି ତାର ମାନେ ଦୁର୍ନୀତି ଚାଲିଛେ, କାଁ ହେଲା ଜି?
ଜେଇଙ୍କ ନାଁରେ ଆପଣ?
ହଁ, ପୁରା ଜେଇ ଅଛନ୍ ଆଉ ବିଡ଼ିଓ ବି ଅଛନ୍। କଲେକ୍ଟର ଅଫିସରେ ଯଦି ଫାଇଲ୍ ବି ଚୋରି ହଉଛେ, ଏଇ ଦୁର୍ନୀତି ମାନେ କାଣା ଚାଲିଛେ ଆଜ୍ଞା? ରାଜନୀତି କରୁଛନ୍ ମାନେ ନା କି ଲୋକର ସେ ପେସା ଲଗେଇଛନ୍? ଆଉ ଏଇ ବ୍ଲକରେ ବି କେତେଟା ହେଇଥିବା, ଆପଣ ତଦନ୍ତ କରୁନ୍, ଯାଇକି ତଦନ୍ତ କରୁନ୍। ପ୍ରତ୍ୟେକ ଇନ ଯଦି ହେଇପାରୁଛେ, ବ୍ଲକ ଜାଗାରେ କାଁ ସାର୍ ନାଇଁ ହେଇପାରବା? ଆଉ ବୟସ୍କ ଲୋକ ବି ପଚରନ୍ତୁ ଏଇ ବାବଦରେ ନେଇକରି ମାନେ ବି କିଛି।
କପି ମେହେର, ବାଦିପାଲି ମୋର୍ ଘର, ଭଟଗାଁ ପଞ୍ଚାୟତର ମନୁଷ ଯେ ବାଦିପାଲିନ ଆମର୍ ଶନି ମନ୍ଦିର, ଶିବ ମନ୍ଦିର ଯୁଡ଼େ ଆମର୍ ଗାଁ ପିଲାଟେ କରିଥିଲା ସେ, ହଁ, କାଳୀ ମନ୍ଦିର। ସେ ପିଲାକେ ସହଯୋଗ କରିକିରି ଗାଁ ବାଲେ ଆମେ ଚାନ୍ଦା ବରାଲ ଦେଇକରି ତାହାକେ ପ୍ରତିଷ୍ଠା କରିକରି ତାହାକେ ଉନ୍ନତି କରିକରି ଆମେ ଗାଁ ବାଲେ ଖୁସି ଥିଲୁ। ଇଟା ମଝିରେ ଯେଇ ଆଜ୍ଞା ଇଟା ସେ କେନ୍ ସେ ପଇସା ଦେଲେ, କିଏ କଲା ରଥବୋ, ଇଟା ଗୁଟେ ବି ନାଇଁ ଯୁଡ଼ିକି ସିମେଣ୍ଟ ତସଲେ ନାଇଁ ଦେଇ ସେ କେନ୍ କାରଣ ସେ ବିଲ୍ ହେଲା। ଆର୍ ସେ ଯେଇ ଯେନ୍ ବିଲ୍ ଦେଇଛେ, ସେ ଯେଇ ବାଦିପାଲିକେ ଆସୁ ଆର୍ ତାର୍ କାମକେ ଦେଖାଉ, ଆମେ ସେଟା ଚାହୁଁଛୁ। କଲେକ୍ଟର ଆଜ୍ଞା ନିକେ ବି ଗଲୁ ଆମେ, ଆମର୍ ଗାଁ ବାଲେ ତାକେ ଜଣାଲୁ। କଲେକ୍ଟର ବୋଇଲେ କି ସେନ ଅର୍ଡ଼ର ଦେଲେ ଯ ଇନକ୍ୱାରି କରିକିରି ସେଟା ତଦନ୍ତ କର ବୋଲିକିରି କହିଲେ। ଆଜି ସୁଧା ପର୍ଯ୍ୟନ୍ତ ସେ କଲେକ୍ଟରର ଦେଖା ନେଇ। ଏଇଟା ତଦନ୍ତ କରିକିରି ଜଲ୍ଦି ଆସିକରି ଆମର୍ ଇନକ୍ୱାରି କରିକିରି ଆମର୍ ଗ୍ରାମବାସୀକି ଜଣେଇକିରି ଦିଆ କରାଯାଉ, ତାରପରେ ଆମର୍ ମନ ଖୁସି ଆଜ୍ଞା।
ଇ ଘଟଣା ବାବଦରେ ଆମେ ବିଜେପୁର ବିଡ଼ିଓ ସରୋଜ ବିଶ୍ୱାଳ ଆଜ୍ଞାକର ଫୋନ୍ରେ ପ୍ରତିକ୍ରିୟା ନେଇଥିଲୁ। ଇ ସପ୍ତାହ ଭିତରେ ଘଟଣାର ତଦନ୍ତ କରାଯିବା ବୋଲି ବିଡ଼ିଓ କହିଛନ୍। ଅଲଗା ଆଡ଼େ ମନ୍ଦିର ନାଁରେ ଦୁର୍ନୀତି, ପଇସା ହଡ଼ପ ଘଟଣା ବିଜେପୁରରେ ଚର୍ଚ୍ଚାର ବିଷୟ ପାଲଟିଛେ। Bureau report, ବରଗଡ଼ ଟିଭି।